ଯଦି ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରୁଛି, ତେବେ ତାକୁ ଯଦି ଆଜୀବନ କାରାଦଣ୍ଡ ମିଳୁଛି, ତେବେ ଆମ ଦେଶରେ ଆଜୀବନ କାରାଦଣ୍ଡ ପାଇଁ ଯେଉଁ ନିୟମ ରହିଛି ତାହା କ'ଣ ବାସ୍ତବିକ ସଠିକ୍? ଅର୍ଥାତ୍ ଯେଉଁ 14 ବର୍ଷ ଆଜୀବନ କାରାଦଣ୍ଡ କୁହାଯାଉଛି, ତାହା 14 ବର୍ଷ ରହିବା ଆବଶ୍ୟକ ନା ତାଠାରୁ ଅଧିକ ରହିବା ଆବଶ୍ୟକ? ତେବେ ଇଏ ହେଉଛନ୍ତି ଏଭଳି ଏକ ବ୍ୟକ୍ତି, ଯିଏକି ଜଣେ ଆଇଏଏସ୍ ଅଫିସରଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ ଆଉ 14 ବର୍ଷ ପରେ ମୁକୁଳିଛନ୍ତି। ଇଏ ହେଉଛନ୍ତି ବିହାରର ପୂର୍ବତନ ସାଂସଦ ଆନନ୍ଦ ମୋହନ। ଆଇଏଏସ୍ ଅଫିସର ଜି କୃଷ୍ଣୟାଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିଲେ ବିହାରର ଏହି ପୂର୍ବତନ ସାଂସଦ ଆନନ୍ଦ ମୋହନ। ତେବେ ଆଜି ଜେଲ୍ରୁ ମୁକୁଳିଛନ୍ତି। ଜେଲ୍ରୁ ମୁକୁଳିବା ପରେ ତାଙ୍କୁ ତାଙ୍କର ସମର୍ଥକମାନେ ସିଂହର ଗର୍ଜନ ନାଦ ସହିତ ଦେଇଛନ୍ତି ଗୋଟିଏ ସମର୍ଥନ ଆଉ ତାଙ୍କୁ ଶୁଭେଚ୍ଛା ଜଣାଇ ଜେଲ୍ ପାଖରୁ ପାଛୋଟି ଆଣିଛନ୍ତି। ହେଲେ ଅନ୍ୟ ପକ୍ଷରେ ଯେଉଁ ଆଇଏଏସ୍ ଅଫିସରଙ୍କୁ 1994 ମସିହାରେ, ଅର୍ଥାତ୍ ଗୋପାଳଗଞ୍ଜର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଇଏଏସ୍ ଅଧିକାରୀ ଜି କୃଷ୍ଣୟାଙ୍କୁ ହତ୍ୟା କରିଥିଲେ, ତେବେ ତାଙ୍କର ପରିବାର ବର୍ଗ ଆଜି କାନ୍ଦି କାନ୍ଦି ଅପିଲ କରୁଛନ୍ତି ଯେ ନୀତିଶ ସରକାର ଏ ବିଷୟରେ ଆଉ ଥରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତେବେ କ'ଣ ଥିଲା କାରଣ? କାରଣ ଥିଲା ଏତିକି ଯେ ନିୟମରେ କିଛି ପରିବର୍ତ୍ତନ କରାଯାଇ ଜେଲରୁ ବାହାର କରିଦିଆଯାଇଛି ଆଜୀବନ କାରାଦଣ୍ଡ ଭୋଗୁଥିବା ଆନନ୍ଦ ମୋହନଙ୍କୁ। ତାଙ୍କୁ ମୁକ୍ତ କରିବା ଲାଗି ଏପ୍ରିଲ 10 ତାରିଖ ଦିନ ନୀତିଶ କୁମାର ସରକାର କାରାଗାରର ନିୟମରେ ଏକ ସଂଶୋଧନ ଆଣିଲେ ଆଉ ତାଙ୍କ ସହିତ 26 ଜଣ ଅନ୍ୟ କଏଦୀଙ୍କୁ ମଧ୍ୟ ମୁକ୍ତ କରିବା ଲାଗି ଏପ୍ରିଲ 24 ତାରିଖ ସନ୍ଧ୍ୟାବେଳେ ବିହାର ସରକାର ଔପଚାରିକତା ଭାବେ ବିଜ୍ଞପ୍ତି ବି ଜାରି କରିଥିଲେ। ତେବେ ଜି କୃଷ୍ଣୟା, ଅର୍ଥାତ୍ ମୃତ ଆଇଏଏସ୍ ଅଫିସରଙ୍କ ଝିଅ କହିବା ହିସାବରେ ଯଦି ଏଭଳି ବ୍ୟକ୍ତିଙ୍କୁ ଜେଲରୁ ମୁକ୍ତ କରିଦିଆଯାଏ, ତେବେ ଏହା ଗୋଟିଏ ଭୁଲ ଉଦାହରଣ ହେବ ଲୋକଙ୍କ ପାଇଁ। ଜଣେ ମୁଖ୍ୟମନ୍ତ୍ରୀ ଏଭଳି ଅଭିଯୁକ୍ତମାନଙ୍କୁ ଜେଲରୁ ବାହାର କରିବା ସତରେ ଲୋକଙ୍କ ଭାବନାକୁ କ୍ଷତି ପହଞ୍ଚାଇବ। ତେବେ ଏଭଳି କିଛି କହିଛନ୍ତି ଜି କୃଷ୍ଣୟାଙ୍କ ସ୍ତ୍ରୀ। ଆଉ ଅନ୍ୟପଟେ ସେ ମଧ୍ୟ କହିଛନ୍ତି ଯେ ଲୋକମାନେ ଏହାକୁ ବିରୋଧ କରନ୍ତୁ ଏବଂ ତାଙ୍କୁ ପୁଣି ଥରେ ଜେଲ୍ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ତେବେ ଅନ୍ୟପଟେ ରାଷ୍ଟ୍ରୀୟ ଜନତା ଦଳର ବିଧାୟକ ଚେତନ ଆନନ୍ଦଙ୍କ ସହିତ ମଧ୍ୟ ଏହି ବିଷୟ ନେଇ ଆଲୋଚନା କରିଥିଲେ ସରକାର ଆଉ ଏସବୁ ଆଲୋଚନା ସହିତ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଥା ଶୁଣିବାକୁ ମିଳୁଛି। ଏପ୍ରିଲ 24 ତାରିଖ ସନ୍ଧ୍ୟା ସୋମବାର ଦିନ ତାଙ୍କ ପୁଅର ନିର୍ବନ୍ଧ ଥିବାବେଳେ 30 ବର୍ଷ ତଳର ଏକ ହତ୍ୟା ମାମଲାରେ ସେ ମୁକ୍ତ କରାଯିବ ବୋଲି ଆନନ୍ଦଙ୍କୁ ଖବର ଦିଆଯାଇଥିଲା। ତେବେ 14 ବର୍ଷରୁ ଅଧିକ କାଳ ହେବ ଆନନ୍ଦ ମୋହନ ରାଜ୍ୟର ବିଭିନ୍ନ ଜେଲରେ ଥିଲେ, ଗ୍ୟାଙ୍ଗଷ୍ଟର ଥିଲେ ଏବଂ ଏହାପରେ ସେ ରାଜନେତା ବି ପାଲଟିଥିଲେ। ଏବଂ ଆନନ୍ଦ ମୋହନଙ୍କୁ ଜେଲରୁ ମୁକୁଳାଇବା ଲାଗି ନୀତିଶ କୁମାରଙ୍କ ନେତୃତ୍ୱାଧୀନ ବିହାର ସରକାର ଜେଲ୍ ନିୟମ ପରିବର୍ତ୍ତନ ନିଷ୍ପତ୍ତି ଦେଖି ଆଇଏଏସ୍ ଅଫିସର ସଂଘ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଥିଲେ। ତେବେ ଯେଉଁ ଆଇଏଏସ୍ ଅଫିସରଙ୍କୁ ସେ ହତ୍ୟା କରିଥିଲେ, ସେ ଥିଲେ ତେଲେଙ୍ଗାନା ଅନ୍ତର୍ଗତ ମେହବୁବ ନଗରବାସୀ ଜି କୃଷ୍ଣୟା ଏବଂ ଜଣେ ଦରିଦ୍ର ଦଳିତ ପରିବାରର ସେ ଥିଲେ ଏବଂ ସେ ସମୟରେ ଜଣେ ଭଲ ଆଇଏଏସ୍ ଅଫିସର ମଧ୍ୟ ଥିଲେ। ଗୋପାଳଗଞ୍ଜ ଡିଷ୍ଟ୍ରିକ୍ଟର ମ୍ୟାଜିଷ୍ଟ୍ରେଟ୍ ଥିଲେ ଜି କୃଷ୍ଣୟା ଏବଂ ତା ସହିତ ମଧ୍ୟ ସେ ସମୟରେ ଆନନ୍ଦ ମୋହନଙ୍କ ନେତୃତ୍ୱାଧୀନ ଦଳ ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣରେ ତାଙ୍କର 1994ରେ ମୃତ୍ୟୁ ହୋଇଯାଇଥିଲା ଓ ପରବର୍ତ୍ତୀ ସମୟରେ ଆନନ୍ଦ ମୋହନ ଦୋଷୀ ସାବ୍ୟସ୍ତ ହୋଇ ଜେଲଦଣ୍ଡ ଭୋଗିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।